ଅତି ସହଜ ଉପାୟରେ ଆଉ ବହୁତ ଜଲ୍ଦି ଆଜି ଆମେ ସୁଜିର ଲଡୁ ବନେଇବା। ବହୁତ କମ୍ ପରିଶ୍ରମରେ ବି ଲଡୁ ବନିଯାଏ। ନା ତ ଶିରା ବନେଇବାକୁ ପଡ଼େ, ନା ଆମେ ଏଥିପାଇଁ କିଛି ଫ୍ରାଏ କରିବାକୁ ପଡ଼େ। ସବୁଠୁ ବଡ଼ କଥା ହେଲା, ଆକୁ ଆମେ ବନେଇ ସାରିଲା ପରେ ମିନିମମ୍ 15 ଦିନ ଷ୍ଟୋର୍ କରିକି ରଖିପାରିବା। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏ ସହଜିଆ ସୁଜିର ଲଡୁ ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲ୍ ସୁଜି ନେଇଛି। ମୁଁ ଯେତିକି ସୁଜି ନେଇଛି ତାଠୁ ଅଳ୍ପ ଟିକେ କମ୍ ପରିମାଣର ଚିନି ନେଇଛି। ଆପଣ ଯଦି ଅଧିକ ମିଠା ପସନ୍ଦ କରୁଛନ୍ତି ତ ଯେତିକି ସୁଜି ନେଉଛନ୍ତି ସେତିକି କ୍ୱାଣ୍ଟିଟିର ଏଠି ଚିନି ନେଇପାରିବେ। ମୁଁ ଟିକେ କମ୍ କରିକି ନେଇଛି। ତ ଏଥିପାଇଁ ମୁଁ କିଛିଟା ଡ୍ରାଏ ଫ୍ରୁଟ୍ସର ୟୁଜ୍ କରୁଛି। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ସେଇ ଅନୁସାରେ ଏଠି ନେଇପାରିବେ। ତ ଟିକେ କାଜୁ ଆଉ କିଛି କିସମିସ୍ ନେଇଛି, ଯାହାକୁ ପ୍ରଥମେ ଆମେ ଟିକେ ଘିଅରେ ଫ୍ରାଏ କରିନେବା। ଏବେ 2 ଟେବୁଲ୍ ସ୍ପୁନ୍ ଘିଅ ଏଠି ମୁଁ ଦେଉଛି। ଘିଅ ଟିକେ ଗରମ ହେଇଗଲା ପରେ ଆମର ଡ୍ରାଏ ଫ୍ରୁଟ୍ସକୁ ଏଠି ଆମେ ଫ୍ରାଏ କରିନେବା। ଏଠି ପ୍ରଥମେ ମୁଁ କିସମିସ୍କି ଫ୍ରାଏ କରିନେଉଛି, କାରଣ କାଜୁ କିସମିସ୍ ଏକା ସାଙ୍ଗେ ପକାଇଲେ ଆମର କିସମିସ୍ଟା ବହୁତ ଜଲ୍ଦି ହେଇଯାଇଥାଏ, ତ କାଜୁ ଟିକେ ଲେଟ୍ ହୁଏ, ତେଣୁ ଜଳିଯିବ। ତ ଏବେ ଆମେ ଟିକେ କାଜୁକୁ ଫ୍ରାଏ କରିନେବା। ଏବେ ମୁଁ କାଜୁକୁ ଭଲ ଭାବରେ ଫ୍ରାଏ କରିନେଇଛି। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କାଜୁ କିସମିସ୍ ଥଣ୍ଡା ହେଇଗଲା ପରେ ଆମେ ଆକୁ ଟିକେ ଏମିତି ଛୋଟ ଛୋଟ କରିକି କାଟି ନେବା। ମୁଁ ପ୍ରଥମରୁ ଆକୁ କାଟିକି ଫ୍ରାଏ କଲିନି, କାରଣ ଏଥିରେ ଯେଉଁ ଗୁଣ୍ଡ ଗୁଡ଼ା ଆମ ଘିଅରେ ପକାଇଲା ବେଳେ ସେ ଜଳି ଯାଇଥାଏ, ତେଣୁ ମୁଁ ଆକୁ ଗୋଟା ଫ୍ରାଏ କରିନେଲି। ଏବେ ମୁଁ ଟିକେ ଏଠି ପିସ୍ତାର ୟୁଜ୍ କରୁଛି। ଆପଣଙ୍କୁ ଯେଉଁ ହିସାବରେ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣ ଆପଣଙ୍କ ପସନ୍ଦ ହିସାବରେ ଏଠି ନେଇପାରିବେ। ତ ଏବେ ଆମେ ତାକୁ ଗୋଟେ ସାଇଡ଼୍ କରିକି ରଖିଦେବା। ଏବେ ଟିକେ ଏଠି ଘିଅ ମୋତେ କମ୍ ଲାଗୁଛି, ଏଠି ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ଘିଅ ଏକ୍ସଟ୍ରା ଆଡ଼୍ କରୁଛି, ଯେଉଁଟାକି ଆମେ ସୁଜିକି ଫ୍ରାଏ କରିବା ପାଇଁ ଟିକେ ଏଠି ଘିଅର ଅଧିକ ୟୁଜ୍ କରୁଛେ। ଏବେ ଘିଅ ଭଲ ଭାବରେ ଟିକେ ଗରମ ହେଇଗଲା ପରେ ଏବେ ଆମେ ଆମର ସୁଜିକି ଏଠି ଦେଇଦେବା। ଏଠି ମୁଁ ସୁଜିକି ଦେଇଦେଇଛି। ସୁଜିକି ଏବେ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଆଉ ଏଠି ମନେ ରଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକି ଫ୍ରାଏ କରିବେ, ହାଇ ଫ୍ଲେମ୍ରେ ଜମା ବି କରିବେନି, ସୁଜି ପୁରା ଜଳିଯିବ। ଏବେ 2ରୁ 3 ମିନିଟ୍ ୟାକୁ ଫ୍ରାଏ କରିସାରିଲା ପରେ ଏଥିରେ ମୁଁ ଟିକେ କୋକୋନଟ୍ ପାଉଡ଼ର ଆଡ଼୍ କରୁଛି, ଯେଉଁଟାକି ଖାଇବାକୁ, ଯେଉଁଟା ନଡ଼ିଆ ପାଉଡ଼ର, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ସୁଜିର ଫ୍ଲେଭର୍ ବି ଆଉ ଟିକେ ବହୁତ ବଢ଼େଇ ଦେଇଥାଏ। ତ ଏଠି ମୁଁ ଟିକେ ନଡ଼ିଆ ପାଉଡ଼ର ଦେଉଛି, ଆପଣ ଚାହିଁଲେ କୋରା ନଡ଼ିଆକୁ ଏଠି ଟିକେ ପକାଇ ପାରିବେ। ତ ଏବେ ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଠି ଦେଇଦେବା। ଆଉ ଡ୍ରାଏ ଫ୍ରୁଟ୍ସକୁ ବି ସୁଜିରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ତାର ଯେଉଁ ଗୁଣ୍ଡ ପାଉଡ଼ର ଗୁଡ଼ା ସବୁ ବାହାର କରିକି ଆମେ ପ୍ଲେଟ୍ରୁ ଏଥିରେ ଦେଇଦେବା। ଏବେ ଆମେ ସୁଜିକି ଡ୍ରାଏ ଫ୍ରୁଟ୍ ସହିତ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଠି ଏବେ ଚିନିକୁ ଦେଇଦେବା। ଚିନିକି ସୁଜି ସହିତ ଆମେ ଏବେ 5ରୁ 6 ମିନିଟ୍ ପାଇଁ ଭଲ ଭାବରେ ଟିକେ ଫ୍ରାଏ କରିବା, ଯେମିତିକି ଚିନି ସୁଜି ସହିତ ଭଲ ଭାବରେ ମେଲ୍ଟ ହେଇଯିବ ଆଉ ଆମର ଯେଉଁ ସୁଜିର ଲଡ଼ୁ ବନେଇବା ସେମିତି ବାଇଣ୍ଡ କରିବା ପାଇଁ ଇଏ ବହୁତ ସହଜ ହେବ। ସେତିକି ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ଏମିତି ଟିକେ ଫ୍ରାଏ କରୁନଥିବା। ଚିନି ଆଉ ସୁଜି ଟିକେ ଅଠା ଅଠା ହେଲା ଭଳିଆ ଆପଣ ଫିଲ୍ କରିପାରିବେ। ଟିକେ ଚିନି ମେଲ୍ଟ କଲେ କରି ଆସିଲା ବେଳକୁ ଏଠି ଟିକେ ଆମକୁ ଜଣାପଡ଼ିବ ଇଏ ଅଠା ଅଠା ଟାଇପ୍ର ହେବ। ଏଇଠି ମୁଁ ଟିକେ କ୍ରିମ୍ ୟୁଜ୍ କରୁଛି, ଯେଉଁଟାକି ମଲାଇ, କ୍ଷୀରର ମଲାଇ ଯେଉଁଟା ଆମର କହନ୍ତି, ତାକୁ ୟୁଜ୍ କରୁଛି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ବଢ଼େଇ ଦେଇଥାଏ। ତ ଆକୁ ପକେଇକି ଏବେ ଆମେ ଭଲ ଭାବରେ ଏ କ୍ରିମ୍ ଆମର ସୁଜି ସହିତ ମିଶିବା ପାଇଁ ତାକୁ ଟିକେ ଆଉ 1-2 ମିନିଟ୍ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଇଏ କେତେ ଭଲ ଭାବରେ ହେଇଗଲାଣି। ଏବେ ଆମର ଲଡ଼ୁ ବନେଇବା ପାଇଁ ପରଫେକ୍ଟ ପାଗ ହେଇଯାଇଛି। ଏଠି ଆପଣ ଏଠି ଟିକେ ହାତରେ ଉଠେଇକି ଯଦି ଚେକ୍ କରିବେ, ଜାଣିପାରିବେ ଇଏ ପୁରା ଭଲ ଭାବରେ। ଦେଖନ୍ତୁ, ଏ କଡ଼େଇରୁ ପୁରା ଛାଡ଼ି ଯାଉଛି ଆଉ ପୁରା ସଫ୍ଟ ସଫ୍ଟ ଦେଖାଯାଉଛି। ଆଉ ହାତରେ ଏବେ ଆମେ ଟିକେ ନେଇକି ଯଦି ଟ୍ରାଏ କରିବା, ଇଏ ଭଲ ଭାବରେ ବାଇଣ୍ଡ ବି ହେଇପାରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଏଠି ଉଠେଇକି ଦେଖୁଛି। ଦେଖନ୍ତୁ, ଇଏ ହାତ ଟିକେ ମୁଁ ଉଠେଇଲେ ଆମର ଭଲ ଭାବରେ ଏବେ ଲଡ଼ୁ ବନେଇବା ପାଇଁ ପାଗ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଟିକିଏ 1 ମିନିଟ୍ 2 ମିନିଟ୍ ଏମିତି ଗ୍ୟାସ୍ ଉପରେ ୟାକୁ ରହିବା ପାଇଁ ଦେବା, ଟିକେ ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିବା। ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ 1-2 ମିନିଟ୍ ଛାଡ଼ିକି ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେବା। ଆପଣ ଯଦି ଏମିତି ଗରମ ଗରମ ବନାଉଛନ୍ତି ତ ଜଲ୍ଦି ଜଲ୍ଦି ବନେଇଦେବେ। ଯଦି ଟିକେ ଥଣ୍ଡା ହେଇଯାଉଛି ତାପରେ ବନାଉଛନ୍ତି, 1-2 ମିନିଟ୍ ଛାଡ଼ିକି ଅଳ୍ପ ଟିକେ କ୍ଷୀର ସ୍ପ୍ରେଡ଼୍ କରିକି ଆକୁ ହାତରେ ବାଇଣ୍ଡ କରିବେ।
ଯଦି ବେଶୀ ଶୁଖି ଯାଉଛି, ବାଇଣ୍ଡ ହେଇପାରୁନି, ଅଳ୍ପ ଟିକେ ଟିକେ କ୍ଷୀର ଛିଞ୍ଚିକି ଆକୁ ଏମିତି ହାତରେ ବାଇଣ୍ଡ କରିବେ। ବହୁତ ବଢ଼ିଆ ଲାଗିଥାଏ ଲଡୁ। ୟାର ଫ୍ଲେଭର୍ ବା ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଆପଣ ଏଠି ଚାହିଁଲେ 4-5ଟା ଗୁଜୁରାତିକି ଭଲ ଭାବରେ କୁଟିକି ତାର ପାଉଡ଼ରକୁ ଟିକେ ଆଡ଼୍ କରିପାରିବେ, ଯେଉଁଟାକି ମୁଁ ସ୍କିପ୍ କରିଦେଇଛି। ଆଉ ଗୁଜୁରାତି ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏମିତି ଗୋଟେ ଗୋଟେ କରିକି ଆମେ ଏବେ ସବୁ ଲଡ଼ୁକୁ ବନେଇକି ରଖିଦେବା। ଏମିତି ପରଫେକ୍ଟ ଭାଗ ମାପ ନେଇକି କରନ୍ତୁ ତ ଲଡ଼ୁ ଆପଣଙ୍କର ବହୁତ ପରଫେକ୍ଟ ହେବ ଆଉ ଏମିତି ଭଲ ଭାବରେ ବାଇଣ୍ଡ ହେଇଯିବ। ଗରମ ଗରମ ଆକୁ ଯେତେ ଜଲ୍ଦି ପାରିବେ ବାଇଣ୍ଡ କରିଦେବେ। ଯଦି ଟିକେ ଥଣ୍ଡା ହେଉଛି ତ ଟିକେ କ୍ଷୀର ନେଇକି, କ୍ଷୀରର ହେଲ୍ପ ନେଇକି ଆପଣ ତାକୁ ବାଇଣ୍ଡ କରିବେ। ଇଏ ରହିଲା ପରେ ଆହୁରି ବହୁତ ଭଲ ଭାବରେ ଟାଇଟ୍ ବି ହେଇଯାଇଥାଏ। ଏମିତି ଗୋଟେ ଗୋଟେ କରିକି ମୁଁ ସବୁ ଲଡ଼ୁକୁ ଏଠି ବନେଇକି ରଖିଦେଉଛି। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ବନେଇକି ରେଡ଼ି ହେଇଗଲା ଆମର ସବୁ ଲଡ଼ୁ। ରହୁଛି, ନମସ୍କାର।